ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, କମ୍ୟୁନିଟି ଟ୍ୟାବ୍ କ'ଣ, କେମିତି ଆପଣଙ୍କୁ ମିଳିଥାଏ ଓ କ'ଣ କ'ଣ ସେଥିରେ ଆପଣଙ୍କର ଫିଚର୍ସ ମିଳିଥାଏ, ଆପଣ ସମସ୍ତେ ଜାଣିଥିବେ, ଶୁଣିଥିବେ ମଧ୍ୟ କି କମ୍ୟୁନିଟି ଟ୍ୟାବ୍ ଫିଚର୍ସ ମିଳିଯାଇଥାଏ। ଏଥିରେ ବହୁତ ସାରା ଫିଚର୍ସ ମିଳିଥାଏ। ଆପଣଙ୍କୁ ସେଇଟା କେବେ ମିଳିଥାଏ? ଆପଣ ବହୁତ ସାରା ଭାଇ ଭଉଣୀଙ୍କର ଏଇଟା ଗୋଟେ ଡାଉଟ୍ ଥାଏ ସବୁବେଳେ କି କମ୍ୟୁନିଟି ଟ୍ୟାବ୍ ଆପଣଙ୍କୁ କେମିତି ମିଳିଥାଏ, କେତେ ସବସ୍କ୍ରାଇବର ହେଲେ ମିଳିଥାଏ ଓ ମିଳିସାରିଲା ପରେ ଆପଣଙ୍କୁ କ'ଣ କ'ଣ ସବୁ ଫିଚର୍ସ ମିଳିଥାଏ। ତ ଆଜିର ଭିଡ଼ିଓ ସେଇଟା ଆପଣଙ୍କୁ ଭଲସେ ବୁଝେଇ କହିବି, ଆପଣ ଭଲସେ ଜାଣିପାରିବେ କି କମ୍ୟୁନିଟି ଟ୍ୟାବ୍ କ'ଣ ଆଉ କେମିତି ମିଳିଥାଏ, କେତେ ସବସ୍କ୍ରାଇବର ହେଲେ ମିଳିଥାଏ ଓ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଲା ପରେ କେତେ ଦିନ ପରେ ମିଳିଥାଏ, ନହେଲେ କେମିତି ମିଳିଥାଏ, ସେଇଟା ମଧ୍ୟ ଆଜିର ଭିଡ଼ିଓ ଆପଣଙ୍କୁ କହିନେବି। ତ ଭିଡ଼ିଓ ଶେଷ ଯାଏଁ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ କମ୍ୟୁନିଟି ଟ୍ୟାବ୍କୁ ନେଇକି। ଓକେ, ତ ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବାକୁ ସମସ୍ତଙ୍କୁ କଥା କହିବି, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଆସିଲେ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଚ୍ୟାନେଲ୍ ଏମିତି ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡ, ଫାର୍ଷ୍ଟ କଥା ହେଲା କମ୍ୟୁନିଟି ଟ୍ୟାବ୍ କ'ଣ? ତ ଆଗରୁ କ'ଣ ହେଇଥିଲା ନା, ୟୁଟ୍ୟୁବରେ ସବୁବେଳେ କିଛି ଚେଞ୍ଜେସ୍ ଆସୁଛି ସବୁବେଳେ, ଆପଣ ସମସ୍ତେ ଜାଣିଥିବେ ମଧ୍ୟ। ତ ଆଗରୁ କ'ଣ ହେଉଥିଲା ନା, ଆଗକୁ କମ୍ୟୁନିଟି ଟ୍ୟାବ୍ ଯେଉଁ ଅପସନ୍ଟା ବା ଫିଚରଟା ଆଗରୁ ବଡ଼ ବଡ଼ କ୍ରିଏଟରମାନଙ୍କୁ ମିଳୁଥିଲା। ଓକେ, ତ ତାପରେ ୟୁଟ୍ୟୁବ୍ କିଛି ଚେଞ୍ଜେସ୍ ଆଣିଲା, ଯେଉଁମାନଙ୍କର 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଥିଲା, ୟୁଟ୍ୟୁବ୍ ତାଙ୍କୁ କମ୍ୟୁନିଟି ଟ୍ୟାବ୍ ଦେଇ ଦେଉଥିଲା। ତ ତାପରେ କିଛି ଚେଞ୍ଜେସ୍ ଆସିଲା, ଯେଉଁମାନଙ୍କର 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଥିଲା, ୟୁଟ୍ୟୁବ୍ ସମସ୍ତଙ୍କୁ ତାପରେ 10,000 ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଯାଉଥିଲା ସବସ୍କ୍ରାଇବର, ତାଙ୍କୁ କମ୍ୟୁନିଟି ଟ୍ୟାବ୍ ଦେଇଯାଉଥିଲା। ଓକେ, ତ ଦେନ୍ ତାପରେ ୟୁଟ୍ୟୁବରେ ମାନେ ଅପଡ଼େଟ୍, ଲାଷ୍ଟ ଅପଡ଼େଟ୍ ଆସିଗଲା କି ଆପଣଙ୍କ ଚ୍ୟାନେଲରେ 1K, ୟାନି କି 1000 ସବସ୍କ୍ରାଇବର ହେଇଗଲେ ଆପଣ ୟୁଟ୍ୟୁବରେ କମ୍ୟୁନିଟି ଟ୍ୟାବ୍ ଆପଣଙ୍କର ଏନେବୁଲ୍ କରିପାରିବେ। ତ ଏଇଠି ରହିଲା, ଆପଣମାନେ ଜାଣିପାରୁଥିବେ କି ଯେଉଁମାନଙ୍କର ଚ୍ୟାନେଲରେ ମଧ୍ୟ 1000 ସବସ୍କ୍ରାଇବର ହେଇଗଲାଣି, ସପୋଜ ଆପଣ ମୋ ଚ୍ୟାନେଲ୍ ମଧ୍ୟ ଦେଖିପାରିବେ, ତ ମୋ ଚ୍ୟାନେଲରେ କମ୍ୟୁନିଟି ଟ୍ୟାବ୍ ମଧ୍ୟ ମିଳିନାହିଁ। ବହୁତ ସାରା ଚ୍ୟାନେଲ୍ ଏମିତି ମଧ୍ୟ ଥିବ, ଆପଣମାନେ ଜାଣିଥିବେ କି ଯେଉଁମାନଙ୍କ ଚ୍ୟାନେଲରେ ମଧ୍ୟ 1K ୟାନି କି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଗଲାଣି, ଫିର୍ ବି ସେମାନେ ଭାଇ ଭଉଣୀ ଭାବୁଥିବେ ମୋ ଚ୍ୟାନେଲରେ କମ୍ୟୁନିଟି ଟ୍ୟାବ୍ ମିଳୁନି କ'ଣ ପାଇଁ। ତ ଦେଖନ୍ତୁ, ୟୁଟ୍ୟୁବ୍ର କିଛି ମାନେ ଯାହା ବି କିଛି ଅପଡ଼େଟ୍ ଫିଚର୍ ଆପଣଙ୍କୁ ମିଳିବାର ଥାଏ, କିଛି ଟାଇମ୍ ଲାଗେ। ହୋଇପାରେ ଆପଣଙ୍କୁ 2-3 ଦିନ ଭିତରେ ମିଳିଯାଇପାରେ, ଆଇଦର 5 ଦିନ, ଆଇଦର 7 ଦିନ, ଏମିତି ଟାଇମ୍ ଲାଗିଯାଇପାରେ। ବେଳେବେଳେ ଆପଣଙ୍କୁ ମିଳେ ନାହିଁ, ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିଥାଏ। ଓକେ, ତ ସେଇଟା କେମିତି ଆପ୍ଲାଏ କରିବେ, ସେଇଟା ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କହିନେବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ କମେଣ୍ଟ କରିପାରିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ ବୁଝେଇ କହିନେବି, ଆପଣ ଭଲସେ ଜାଣନ୍ତୁ କମ୍ୟୁନିଟି ଟ୍ୟାବ୍ କ'ଣ, କେମିତି ମିଳିଥାଏ, କ'ଣ କ'ଣ ଫିଚର୍ସ ଆପଣଙ୍କୁ ମିଳିଥାଏ। ଓକେ, ତ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଆହୁରି କିଛି ବହୁତ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ପାଇପାରିବେ କମ୍ୟୁନିଟି ଟ୍ୟାବ୍କୁ ନେଇକି। ତ ଫାର୍ଷ୍ଟ ଆପଣ ଜାଣିପାରିଥିବେ, 1000 ସବସ୍କ୍ରାଇବର ହେଲେ ମିଳିଯାଇଥାଏ, ନ ମିଳିଥିଲେ ଆପଣ ଆପ୍ଲାଏ କରିବାକୁ ପଡ଼ିଥାଏ। ଓକେ, ତ କମ୍ୟୁନିଟି ଟ୍ୟାବ୍ କ'ଣ ନା, ଆପଣ ଚାହିଁଲେ ସେଠି ଆପଣ ନିଜର ଭିଡ଼ିଓ ପକାଇ ପାରିବେ, ନିଜର ହଉ, କାହାର ସାଙ୍ଗସାଥିର ହଉ, ସବସ୍କ୍ରାଇବର ମାନଙ୍କର ହଉ, ଆଇଦର ନିଜ ଫଟୋ ଲଗାଇ ପାରିବେ, ଲିଙ୍କ୍ ଦେଇପାରିବେ, ଯାହା ବି କିଛି ଆପଣ ଚାହିଁଲେ ପୋଷ୍ଟ କରିପାରିବେ। ପ୍ରମୋଟ୍ ମାନେ ପ୍ରମୋସନ୍ ଟାଇପ୍ର ଆପଣ କହିପାରିବେ। ଯଦି ଚାହୁଁଥିବେ ଆଉ କାହା ଭିଡ଼ିଓ ପ୍ରମୋଟ୍ କରିବା ପାଇଁ, କାହା ଚ୍ୟାନେଲକୁ ମଧ୍ୟ ତା ଲିଙ୍କ୍ ଦେଇପାରିବେ, ଆଉ କାହା ଥମ୍ବନେଲ୍ ଦେଇପାରିବେ, ଫଟୋ ଦେଇପାରିବେ, ଲିଙ୍କ୍ ଦେଇପାରିବେ, ସବୁ କିଛି ଦେଇପାରିବେ ସେଇଠି। ତ ୟୁଟ୍ୟୁବରେ ଆଗରୁ କ'ଣ ହେଉଥିଲା ନା, ଗୋଟାଏ ଫଟୋ ଆପଣ ପୋଷ୍ଟ କରିପାରୁଥିଲେ, ବଟ୍ ୟୁଟ୍ୟୁବ୍ର ଯେଉଁ ନୂଆ ଅପଡ଼େଟ୍ ଆସିଯାଇଛି, ଆପଣ ଜାଣିଥିବେ, ଆପଣ 5ଟା ଫଟୋ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିପାରିବେ। ଯେମିତି ସ୍ୱାଇପ୍ ଅପ୍ କରିକି ଇନଷ୍ଟାରେ ଦେଖୁଛନ୍ତି ଫଟୋ, ସେଇଭଳିଆ ଦେଖିପାରିବେ। ଓକେ, ତ ଏଇଟା ହେଲା ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ ଫିଚର୍ସ ଗୁଡ଼ାକ। ଆପଣ 5ଟା ଫଟୋ ଚାହିଁଲେ ମାନେ ପୋଷ୍ଟ କରିପାରିବେ, ଫଟୋ ପୋଷ୍ଟ କରିପାରିବେ, ଭିଡ଼ିଓ ପୋଷ୍ଟ କରିପାରିବେ, ଯାହା କିଛି ହଉ, ଲିଙ୍କ୍ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ହଉ, ଭିଡ଼ିଓ ଲିଙ୍କ୍ ହଉ, ପେଷ୍ଟ କରିକି ସେଠି ଆଟାଚ୍ କରିପାରିବେ, କମ୍ୟୁନିଟି ଟ୍ୟାବ୍ ପୋଷ୍ଟ କରିପାରିବେ। ଓକେ, ତ ଦେବା ଫଳରେ କ'ଣ ହୋଇଥାଏ ନା, ଯେଉଁମାନେ ଆପଣ ମାନେ ଭ୍ୟୁଅର୍ ମାନେ ଥିବେ, ସେଠି ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି ମଧ୍ୟ, ଯେଉଁମାନେ ମଧ୍ୟ ନ ଦେଖିଥିବେ, ସେଠି ଆପଣ କମ୍ୟୁନିଟି ପୋଷ୍ଟ ମଧ୍ୟ ଶୋ କରିଯିବ। ଆପଣଙ୍କ ଏମିତି ଭିଡ଼ିଓ ସଜେଷ୍ଟେଡ଼ ଯାଉଛି, ତ ଆପଣଙ୍କ କମ୍ୟୁନିଟି ପୋଷ୍ଟ ମଧ୍ୟ ସେମିତି ସଜେଷ୍ଟେଡ଼ ଯିବ। ଯିଏ ଚାହେଁ ମଧ୍ୟ ସେଠୁ କ୍ଲିକ୍ କରିକି ଆପଣଙ୍କ ଭିଡ଼ିଓକୁ ଦେଖିପାରିବ, ଯଦି ଭଲ ଲାଗେ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ଏଇଟା ହେଲା ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ର ଫିଚର୍ସ। ଓକେ, ତ ଆପଣଙ୍କୁ ବେନିଫିଟ୍ କ'ଣ ମିଳିଥାଏ? ସପୋଜ୍ ଆପଣ କିଛି ଭିଡ଼ିଓ ଅପଲୋଡ଼ କରିପାରୁନାହାନ୍ତି କିଛି ପ୍ରୋବ୍ଲେମ୍ ପାଇଁ, ଆପଣ କମ୍ୟୁନିଟି ଟ୍ୟାବ୍ରେ ଆପଣ କିଛି ଗୋଟେ ଚାହିଁଲେ ଭୋଟିଂ କରିପାରିବେ, ଯେମିତି ନେକ୍ସଟ ଭିଡ଼ିଓ ଆମେ କ'ଣ ଆଣିବା, ଆଇଦର ଆପଣ କେଉଁଠୁ ଯାହା ବି କିଛି ଆପଣ ଭୋଟିଂ ଟାଇପ୍ର ରଖି କରିପାରିବେ। ଓକେ, ଆପଣଙ୍କ ଭ୍ୟୁଅର୍ ମାନଙ୍କର, ସବସ୍କ୍ରାଇବର ମାନଙ୍କର ମାନେ ମତାମତ ନେଇପାରିବେ କି ଆମେ ନେକ୍ସଟ ଭିଡ଼ିଓ କାହା ଉପରେ ଆଣିବା, କେଉଁ ଟପିକ୍ ଉପରେ ଆଣିବା। ତ ଆପଣଙ୍କ ଭ୍ୟୁଅର୍ ମାନେ ଯାହା ବି ଅଧିକ ମାନେ ମତାମତ ଦେବେ, ଯେଉଁ ମାନେ ଟପିକ୍ ଉପରେ ସେମାନେ କହିବେ, ଆପଣ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇକି ଆପଣ ୱାଚ୍ ଟାଇମ୍ ମଧ୍ୟ ବଢ଼େଇ ପାରିବେ। ତ ଏମିତି ହେବା ଫଳରେ କ'ଣ ହୋଇଥାଏ, ଆପଣ ଚ୍ୟାନେଲକୁ କହିବାକୁ ଗଲେ ଟୋଟାଲ୍ ଅଲ୍ ଓଭର୍ ଆପଣ ଚ୍ୟାନେଲକୁ ବୁଷ୍ଟ ମିଳିଥାଏ, ଗ୍ରୋ ହୋଇଥାଏ, ଭିଡ଼ିଓ ଭ୍ୟୁଜ୍ ଆସିଥାଏ, ଚ୍ୟାନେଲ୍ ମଧ୍ୟ ଗ୍ରୋ ହୋଇଥାଏ। ତ ଏଇଟା ହେଲା ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ କେମିତି ମିଳିଥାଏ, କେତେ ସବସ୍କ୍ରାଇବର ହେଲେ ମିଳିଥାଏ, କ'ଣ କ'ଣ ତାର ବେନିଫିଟ୍। ଆଶା କରୁଛି ଆପଣ ସମସ୍ତେ ଜାଣିପାରିଥିବେ ଭଲ ଭାବରେ। ଆଉ କେମିତି ଯେଉଁମାନଙ୍କର 1K subscriber complete ହୋଇଗଲାଣି, ଏପର୍ଯ୍ୟନ୍ତ ମିଳିନାହିଁ ଭାଇ ଭଉଣୀମାନଙ୍କୁ, 7 ଦିନ, ମୁଁ ଯେମିତି ଆପଣଙ୍କୁ କହିଲି, 2 ଦିନ, 5 ଦିନ, 7 ଦିନ ଭିତରେ ମିଳିଯାଇଥାଏ। ଯଦି ବି ନ ମିଳିଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ କେମିତି ଆପଣ ତାକୁ ଆପ୍ଲାଏ କରିବେ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କହିନେବି ଆପଣମାନେ କେମିତି ଆପ୍ଲାଏ କରିବେ। ଦେନ୍ ଆପଣଙ୍କୁ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ମିଳିଯିବ। ଓକେ, ତ ଆଜିର ଭିଡ଼ିଓ ବାସ୍ ଏଇଟା ଆପଣଙ୍କୁ ଜଣିବାର ଥିଲା କି କମ୍ୟୁନିଟି ଟ୍ୟାବ୍ କ'ଣ, ଆପଣଙ୍କୁ କେମିତି ମିଳିଥାଏ, କ'ଣ କ'ଣ ଫିଚର୍ସ ଥାଏ। ଆଶା କରୁଛି ଆପଣ ସମସ୍ତେ ଭଲ ଭାବରେ ଜାଣିପାରିଥିବେ। ଯେଉଁ ଭାଇମାନଙ୍କୁ ବହୁତ ସାରା ଡାଉଟ୍ ଥିଲା, କମେଣ୍ଟ ମଧ୍ୟ ରହୁଥିଲା। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, କିଛି ନଲେଜ ଭିଡ଼ିଓ ପାଇପାରିଥିବେ, ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିନେବେ ଓ ଚ୍ୟାନେଲ୍ ନ ଆସିଲେ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଦେଖା ହେବ ଚ୍ୟାନେଲରେ। ବାସ୍ ଆପଣମାନେ ଷ୍ଟେ ନେଇ।